ଚିକିଙ୍କ ସହିତ ନୂଆ ସିରିଏଲରେ ନଜର ଆସିବେ ଅଭିନେତା ରାମ। ତୋ ପାଇଁ ତୋରି ପାଇଁ ସିରିଏଲଟି ଆଉ ଅଳ୍ପ କିଛି ଦିନ ମଧ୍ୟରେ ସରିବାକୁ ଯାଉଛି। ଆଉ ଏହି ସିରିଏଲର ଲିଡ୍ ନାୟକ ଓ ନାୟିକାଙ୍କୁ ନେଇ ପୁଣି ଥରେ ଗୋଟିଏ ନୂଆ ସିରିଏଲ ଆରମ୍ଭ ହେବ ବୋଲି ଶୁଣିବାକୁ ମିଳୁଛି ସୋସିଆଲ ମିଡ଼ିଆରେ। ହେଲେ ଏହା କେତେ ଦୂର ସତ, କେତେ ଦୂର ମିଛ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ତୋ ପାଇଁ ତୋରି ପାଇଁ ସିରିଏଲରେ ରାମ ଲିଡ୍ ଅଭିନେତା ଭାବରେ ଅଭିନୟ କରୁଥିଲେ। କିନ୍ତୁ ଭଉଣୀ ବାହାଘରରେ ଆବସେଣ୍ଟ ରହିବା କାରଣରୁ ତାଙ୍କୁ ଏହି ସିରିଏଲରୁ କାଢ଼ି ଦିଆଯାଇଥିଲା। ତ ସିରିଏଲଟି ଛାଡ଼ିବା ପରେ ରାମ ନିଜ ସୋସିଆଲ ମିଡ଼ିଆରେ ନିଜ ଫ୍ୟାନ୍ମାନଙ୍କୁ ଏହା ବିଷୟରେ ସମସ୍ତ କଥା ଜଣାଇଥିଲେ। ତ ଏହି କାରଣରୁ ତୋ ପାଇଁ ତୋରି ପାଇଁ ସିରିଏଲର ଟିଆରପି ବହୁତ ମାତ୍ରାରେ ଡାଉନ୍ ହୋଇଯାଇଥିଲା। ସିରିଏଲକୁ ବହୁତ ସାରା ଲୋକମାନେ ଦେଖିବା ବନ୍ଦ କରିଦେଇଥିଲେ। ତେଣୁକରି ବହୁତ କମ୍ ଦିନ ମଧ୍ୟରେ ସିରିଏଲଟି ବନ୍ଦ ହେଇଯିବ ବୋଲି ଆଶା କରାଯାଉଛି। ସୋସିଆଲ ମିଡ଼ିଆରେ ବି ମଧ୍ୟ ଦେଖିବାକୁ ମିଳୁଛି କି ବହୁତ କମ୍ ଦିନ ମଧ୍ୟରେ ଏହି ସିରିଏଲଟି ବନ୍ଦ ହେଇଯିବ। ତ ହେଲେ ଏହାରି ମଧ୍ୟରେ ରାମ କରୁଛନ୍ତି କ'ଣ? ସିରିଏଲଟି ଛାଡ଼ିବା ପରେ ଏବେ ରାମ ନିଜ ଗାଁରେ ବିଜନେସ୍ କରୁଥିବାର ନଜର ଆସିଛନ୍ତି। ସିରିଏଲ ସଂସ୍ଥା ବିପକ୍ଷରେ କହିଥିବା କାରଣରୁ ରାମଙ୍କୁ ଆଉ କୌଣସି ସିରିଏଲରେ ଏପର୍ଯ୍ୟନ୍ତ ଅଭିନୟ କରିବାର ସୁଯୋଗ ମିଳିପାରି ନାହିଁ। ତ ଏହାରି ମଧ୍ୟରେ ରାମ ଏବେ ନୂଆ ବିଜନେସ୍ ଆରମ୍ଭ କରୁଥିବାର ଦେଖାଦେଇଛନ୍ତି। ରାମ ନିଜ ଭଉଣୀଙ୍କ ସହିତ ତାଙ୍କ ଶାଶୁ ଘରେ ଫଟୋ ଓ ଭିଡ଼ିଓ ଗୁଡ଼ିକ ବନାଉଥିବାର ନଜର ବି ମଧ୍ୟ ଆସୁଛନ୍ତି। ତାହେଲେ ଆପଣମାନେ ଜାଣିଥିବେ, ରାମ ତୋ ପାଇଁ ତୋରି ପାଇଁ ସିରିଏଲର ଲିଡ୍ ଅଭିନେତା ଭାବରେ ବେଶ ଲୋକପ୍ରିୟତା ହାସଲ କରିଥିଲେ। ରାମ ଆଉ ଚିକିଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବେଶ ଅଧିକ ଭଲ ପାଇବା ଦେଇଥିଲେ। ତାହେଲେ ଏହି ସିରିଏଲଟି ସରିବା ପରେ ରାମ ଆଉ ଚିକିଙ୍କୁ ନେଇ ଗୋଟିଏ ନୂଆ ସିରିଏଲଟିଏ ତିଆରି କରାଯାଉଛି ବୋଲି ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି।